ଯେ ଆବସୋଲ୍ୟୁଟ୍ ରିଜଲ୍ଭ କଥା ହେଉଛି ଫୁଲ୍ ଆଣ୍ଡ ଫାଇନାଲ, ଗଲା ଚୁଟକିନା ଉଠେଇଲା ଆସିଲା। କିନ୍ତୁ ୟା ପଛରେ ଆଉ କିଛି ପ୍ଲାନ୍ ବି ଥିଲା। ସବୁଠୁ ବଡ଼ ପ୍ଲାନ୍ ଥିଲା ଆମେରିକାର ସିଗ୍ନାଲ ଇଣ୍ଟେଲିଜେନ୍ସ। ଆମେରିକା ପାଖରେ ଏମିତି ସାଟେଲାଇଟ୍ ଅଛି, ଆମେରିକା ପାଖରେ ଏମିତି ଟେକ୍ନୋଲୋଜି ଅଛି, ଆକାଶରେ ଥାଇ, ଅର୍ଥାତ୍ ଆମେରିକାରେ ଥାଇକି ସେ ଭେନେଜୁଏଲାର କେଉଁ ଗାଡ଼ି କେଉଁଠି ଯାଉଛି, କେତେବେଳେ ଯାଉଛି, ତା ନମ୍ବର ପ୍ଲେଟ୍ କ'ଣ, ସେ ଗାଡ଼ିକୁ କିଏ ଚଲାଉଛି, ତାକୁ ଯାଇ ଜାଣି ଦେଇପାରିବ। ଆପଣଙ୍କ ଘରର ଇଲେକ୍ଟ୍ରିକ୍ ସୁଇଚ୍ ବି ସେ ବନ୍ଦ କରିଦେଇପାରିବ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ଫୋନ୍ ଅଛି ତାର ନେଟୱାର୍କକୁ ବି ଟ୍ରାକ୍ କରିଦେଇପାରିବ। ଏପରି ଭାବରେ ଇଣ୍ଟେଲିଜେନ୍ସ ଆମେରିକା ପାଖରେ ଅଛି ଆଉ ସେଇ ଇଣ୍ଟେଲିଜେନ୍ସକୁ, ସିଗ୍ନାଲ ଇଣ୍ଟେଲିଜେନ୍ସକୁ ସେ ବ୍ୟବହାର କରିଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଡାର ଫେଲ୍ କରିଦେଇଥିଲା। ଯେଉଁ ସମୟରେ ଆମେରିକାର ଅନେକ ଗୁଡ଼ିଏ ଫାଇଟର ଜେଟ୍ ଯେତେବେଳେ ଭେନେଜୁଏଲା ଦେଶ ଭିତରକୁ ପଶିଥିଲେ, ସେତେବେଳେ ତ ସେ ଏୟାର ଡିଫେନ୍ସ ସିଷ୍ଟମ ଜାଣି ଦେଇପାରିଥାନ୍ତା, କିନ୍ତୁ ପ୍ରଥମେ ସେ ରାଡାର ଗୁଡ଼ିକୁ ବି ଫେଲ୍ କରିଦିଆଗଲା ସଫ୍ଟୱେୟାର ଦ୍ୱାରା। ତୃତୀୟ କଥା ହେଉଛି ଯେ ରାଡାର ଗୁଡ଼ିକ ଫେଲ୍ କରିଦେବା ପରେ ପୁରା ଅଟୋମେଟିକ୍ ଭେନେଜୁଏଲାର କାରକାସ ଯେଉଁ ରାଜଧାନୀ ଥିଲା ତା ପାଖ ଆଖରେ କେହି ବି ଜାଣି ବି ପାରିଲାନି ଯେ ଏତେ ପାଖରୁ କେମିତି ହେଲିକପ୍ଟର ଉଡ଼ିଲା। ଘରର ଛାତରୁ ବା କହିପାରିବା 30-40 ଫୁଟ ଉଚ୍ଚରେ ଏସବୁ ହେଲିକପ୍ଟର ଉଡ଼ୁଥିଲା। କୁହାଯାଉଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ 20 ଫୁଟରୁ ଉଚ୍ଚତାରେ ମଧ୍ୟ ହେଲିକପ୍ଟର ଉଡ଼ିକି ସେଠୁ ଯାଇଛି କାରକାସରେ। ତ କେତେ ପରିମାଣର ରାଡାର ଫେଲ୍ ସିଷ୍ଟମ ବା ସଫ୍ଟୱେରରେ ଆମେରିକା ତା ଇଣ୍ଟେଲିଜେନ୍ସ ବ୍ୟବହାର କରିଛି ଆଉ ଅପରେସନକୁ ତାର ଫଳାଫଳରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି, ତା ଆପଣ ଏଠୁ ବୁଝି ନିଅନ୍ତୁ।